ସୁନ୍ଦରଗଡ଼, ଗତ ଶୁକ୍ରବାର ଦିନ 12ଟା ସମୟରେ ଉଲଗ୍ନ ଅବସ୍ଥାରେ ଦୁଇ ଜଣ ମହିଳା ସୁନ୍ଦରଗଡ଼ ସହରରୁ ବାହାରି ସରକାରୀ ମହାବିଦ୍ୟାଳୟ ରାସ୍ତା ଦେଇ ଚାଲି ଚାଲି ଯାଉଥିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 6 ତାରିଖରେ ଉଲଗ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବା ମା ଝିଅଙ୍କୁ ଆସ୍ଥା ଗୃହରେ ରଖାଯାଇଛି। ଗତକାଲି ସେମାନଙ୍କ ପରିଚୟ ମିଳିବା ପରେ ମହିଳାଙ୍କ ସାନ ଝିଅ ଓ ଯାଙ୍କୁ ସୁନ୍ଦରଗଡ଼ ପୋଲିସ ତାଙ୍କ ଗାଁ ଛତିଶଗଡ଼ ଜଶପୁର ଜିଲ୍ଲା ତୁମୁଲା ଥାନା ଖାରିବାରି ନେଇ ଆସି ଟାଉନ ଥାନାରେ ପଚରାଉଚରା କରିଥିଲା। ପ୍ରାୟ 8 ବର୍ଷ ହେବ ମା ଓ ଝିଅଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ଆଜି ସକାଳୁ ଦୁଇ ମା ଝିଅଙ୍କୁ ପୋଲିସ ପ୍ରଶାସନ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ମଧ୍ୟରେ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛି। ସକାଳ 5ଟାରେ ପରିବାର ସହ ମା ଝିଅ ନିଜ ଗାଁକୁ ବାହାରି ଯାଇଛନ୍ତି। ପୂର୍ବରୁ ମିଳିଥିବା ସୂଚନା ଅନୁଯାୟୀ, 6 ତାରିଖରେ ସହରଠୁ କିଛି ଦୂରରେ ରାସ୍ତାରେ ଦୁଇ ଜଣ ମହିଳା ଉଲଗ୍ନ ହୋଇ ଯାଉଥିବାର ଦୃଶ୍ୟ କିଏ ଦେଖିଥିଲା ତ କିଏ ନ ଦେଖିଲା ପରି ଚାଲି ଯାଉଥିଲେ। ସତେ ଯେମିତି ଲାଗୁଥିଲା ମାନବିକତା ହଜିଯାଇଛି। କେହି ବି ଯାଉନଥିଲେ ଏହି ଦୁଇ ମହିଳାଙ୍କ ପାଖକୁ। ସେ ସମୟରେ ସେହି ରାସ୍ତା ଦେଇ ଆସୁଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟୋ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ଅଟକିଥିଲେ। ସବୁ କଥା ଜାଣିବା ପରେ ସେ ଦୁଇ ମହିଳାଙ୍କୁ ନିଜ ଗାଡ଼ିରେ ବସାଇ ଆଣିଥିଲେ ଆସ୍ଥା ଗୃହକୁ। ମହିଳା ଦୁଇ ଜଣ ମା ଓ ଝିଅ ବୋଲି ଜଣାପଡ଼ିଥିଲେ ଏବଂ ସେମାନଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ଅନୁମାନ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ଓ ବିଧାୟିକାଙ୍କର ଏହି ମହତ କାର୍ଯ୍ୟକୁ ନେଇ ସହରରେ ଚର୍ଚ୍ଚା ହେଉଥିବା ବେଳେ ସାଧାରଣରେ ଏହି କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।